ଦେଖନ୍ତୁ, ଗୋପବନ୍ଧୁ ଆମ ଭାରତବର୍ଷ ଓଡ଼ିଶାର ଜନନାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଇଚ୍ଛା ଶକ୍ତି ଥିଲା ଏ ଓଡ଼ିଆ ଜାତି ବୀର ଜାତି, ଆମେ ସମସ୍ତେ ଏକାଠି ହେବା, ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଯେତେ ଆମେ ସମସ୍ତେ ଏକାଠି ହେଇ, ଆମର କୌଣସି ଜାତି ନାହିଁ, ଆମେ ଓଡ଼ିଆ ଜାତି। ଓଡ଼ିଆ ଜାତି କହିଲେ ବୀର ଜାତି। ଆମେ ପାଇକ ସମ୍ରାଟ ପାଇକମାନଙ୍କର ନେତୃତ୍ୱରେ ଗୋଟେ ବିରାଟ ବାହିନୀ ଗଠନ କରି ସେ ଚାହିଁଲେ ଓଡ଼ିଆ ଜାତି ସବୁ କ୍ଷେତ୍ରରେ ବୀର ହେବ, ଯୋଦ୍ଧା ହେବ, ଶକ୍ତି ହେବ, ମହାନ ହେବ। ତାଙ୍କର ଗୋଟେ ଇଚ୍ଛା ଶକ୍ତି ଥିଲା। ଇଂରେଜମାନଠୁ ଆରମ୍ଭ କରି ମୋଗଲ ସମ୍ରାଟଠୁ ଆରମ୍ଭ କରି ଯେତେ ଆମକୁ ଆସି ପରାଧୀନ କରିବାକୁ ଚାହିଁଥିଲେ, ଚାହୁଁଥିଲେ, ତାଙ୍କଠାରୁ ଆମେ ସ୍ୱାଧୀନତାର ବଳବାନ ହେବା, ଆଗେଇ ପାରିବା, ଭଲ ମଣିଷର ସ୍ୱପ୍ନ ଦେଖିବା, କିପରି କ'ଣ କଲେ ଓଡ଼ିଆ ଆଜି ସବୁ କ୍ଷେତ୍ରରେ ପ୍ରଗତି ହେବେ। ଆଜି ଚନ୍ଦ୍ରଶେଖରପୁର ଏଇ ଗୋପବନ୍ଧୁ ସ୍କୁଲ ଯେଉଁ ଅନୁଷ୍ଠାନକୁ ଆମର ସଭାପତି ପାତ୍ରବାବୁଠୁ ଆରମ୍ଭ କରିକି ହେଡ଼ମାଷ୍ଟର, ଏମାନେ ଯେଉଁମାନେ ସମସ୍ତେ ଏ ଅନୁଷ୍ଠାନକୁ ସୁନ୍ଦର ଭାବରେ କରୁଛନ୍ତି, ତାକୁ ଉଚ୍ଚକୋଟୀର କରି ଗୋପବନ୍ଧୁଙ୍କ ନାମରେ ସେମାନେ ଯେଉଁ ଚଲେଇଛନ୍ତି, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଇଏ ଅନୁଷ୍ଠାନ କିପରି ଆଗକୁ ଚାଲୁ, ଖାଲି ଏ ଦେଶରେ ଫଳନ୍ତି ଗଛ ଲାଗୁ, ବିଭିନ୍ନ ପ୍ରକାର ଅନାବନା ଗଛ ନ କରି ଏ ଦେଶରେ ସାରା ପୃଥିବୀ ସପ୍ଲାଇ ହେବ ଯଦି ଗଛରେ ନଡ଼ିଆ ପଇଡ଼ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗଛ ଲାଗିବ। ଗଛ ହିଁ ମହାନ, ଆମେ ସମସ୍ତଙ୍କର ମଙ୍ଗଳ ହେବ। ଧନ୍ୟବାଦ ସମସ୍ତ।
ପ୍ରତ୍ୟୁଷ ଭଞ୍ଜ, ସୋସିଆଲ ଆକ୍ଟିଭିଷ୍ଟ, ଗୋପବନ୍ଧୁ ସ୍କୁଲର ଏକ ମୁଁ ମେମ୍ବର। ନିହାତି ଭାବରେ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଗୋପବନ୍ଧୁ ଜୟନ୍ତୀଙ୍କ ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଆଜି ଥିଲା ଜନ୍ମ ଜୟନ୍ତୀ। ସେ ଅବସରରେ ଗୋପବନ୍ଧୁ ଶିକ୍ଷା କେନ୍ଦ୍ରରେ ଆମର ଆଜି ଏକ କାର୍ଯ୍ୟକ୍ରମ ଥିଲା ଏବଂ କବିତା ପାଠୋତ୍ସବ ରହିଛି ଏବଂ ମିଟିଂ ଥିଲା ଏବଂ ଆମର ଗୋଟେ ଡ୍ରାମା ମଧ୍ୟ ହେବ ବିଶ୍ୱ ଜୀବନ ପଥେ ଏବଂ ଦାଣ୍ଡିଆ ନୃତ୍ୟ ମଧ୍ୟ ହେବ। ଏଥିରେ ଆମର ଯୋଗ ଦେଇଥିଲେ ଡକ୍ଟର ପ୍ରକାଶ ଚନ୍ଦନ, ପରିଚୟର ଆବଶ୍ୟକତା ନାହିଁ, ପାଇକ ଆଖଡ଼ା ସଭାପତି, ସମାଜସେବୀ, ଜଣେ ସୋସିଆଲ ଆକ୍ଟିଭିଷ୍ଟ ଏବଂ ସେ ଜଣେ ମାନେ ଆମର ଶିଳ୍ପପତି ମଧ୍ୟ, ଇଣ୍ଡଷ୍ଟ୍ରିଆଲିଷ୍ଟ, ଚନ୍ଦନ ହୋଟେଲ ମାଲିକ, ସେ ଯୋଗ ଦେଇଥିଲେ। ଆମ ସହିତ ପ୍ରଣବ ଶରଣ, ଯିଏ ଜଣେ ସତ୍ୟସାଇ ସେବା ସଂଗଠନର ଆଧ୍ୟାତ୍ମିକ ସଂଯୋଗ ଏବଂ ସେ ଭୁବନେଶ୍ୱର ଜିଲ୍ଲାର, ତା ସହିତ ଜଣେ ମୋଟିଭେସନାଲ ସ୍ପିକର। ଆମର ବ୍ରହ୍ମାନନ୍ଦ ପଣ୍ଡା ଥିଲେ, ଆମ ସହିତ ବ୍ରହ୍ମାନନ୍ଦ ସ୍ୱାଇଁ ଥିଲେ, ଆଉ ଆମର ପ୍ରଶାନ୍ତ ସାର୍ ଥିଲେ, ଆମ ସହିତ ବିଶ୍ୱାଳ ସାର୍ ଥିଲେ। ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମ ହେଇଛି। ଆଗାମୀ ଦିନରେ ମଧ୍ୟ ଆମେ ପିଲାଙ୍କୁ ଏତିକି କହୁଛୁ ଯେ ଗୋପବନ୍ଧୁ ନୀତି ଆଦର୍ଶ ନୈତିକତାରେ ପିଲାମାନେ ବାଟ ଚାଲନ୍ତୁ। ଗୋପବନ୍ଧୁ କହୁଥିଲେ ସମାଜ ସେବା କର, ସେବା କର, ତ୍ୟାଗ କର, ବଳିଦାନ କର, ତାହେଲେ ଅନ୍ୟର ହିତ ପାଇଁ ତୁମେ କରିପାରିଲେ ତାହେଲେ ତୁମ ଜୀବନ ସାର୍ଥକ ହେବ। ସେ ଆଶା ନେଇକି ଆମେ ପିଲାମାନଙ୍କୁ ଆଜି ମୋଟିଭେଟ୍ କରୁଛୁ। ଆଗାମୀ ଦିନ ଏକ ଜାରି ରହିବ। ଧନ୍ୟବାଦ, ନମସ୍କାର।
ସମସ୍ତଙ୍କୁ ଧନ୍ୟବାଦ। ମୁଁ ପ୍ରଣବ ଶରଣ। ମୋର କାର୍ଯ୍ୟ ହେଉଛି ବିଭିନ୍ନ ଅନୁଷ୍ଠାନ ଯାଇ ପିଲାମାନଙ୍କୁ, ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ, ଛାତ୍ରଛାତ୍ରୀଙ୍କୁ ନୈତିକ ଶିକ୍ଷା ପ୍ରଦାନ କରେ। ଆଜି ମୋ ପାଇଁ ଗୋଟିଏ ବଡ଼ ସୁଯୋଗର ବିଷୟ ଯେ ଆଜି ଏଇ ଗୋପବନ୍ଧୁ ବିଦ୍ୟାନିକେତନ ଏଠି ଆସି ପିଲାମାନଙ୍କ ସହିତ, ଅଭିଭାବକମାନଙ୍କ ସହିତ, ସ୍କୁଲର କର୍ମକର୍ତ୍ତାମାନଙ୍କ ସହିତ ଯେଉଁ କିଛି ସମୟ ବିତେଇଲି ଏବଂ ଗୋପବନ୍ଧୁଙ୍କ ସମ୍ପର୍କରେ ଆମେ ଯାହା ସବୁ ଜାଣିଲେ, ଗୋପବନ୍ଧୁ ହେଉଛନ୍ତି ସେବାର ପ୍ରତିମୂର୍ତ୍ତି। ଆମେ ସମସ୍ତେ ଚେଷ୍ଟା କରିବା ସେମିତି ଜଣେ ଜଣେ ସେବକ ହେବା ପାଇଁ। ସେବା ଗୋଟିଏ କାର୍ଯ୍ୟ ନୁହଁ, ସେବା ଗୋଟିଏ ମନୋବୃତ୍ତି। ଆମ ସମସ୍ତଙ୍କର ମନୋବୃତ୍ତି ସେବା ହେବା ଦରକାର। ସେବା ଖାଲି ମଣିଷ ନୁହଁ, ମଣିଷ ବ୍ୟତୀତ ଯେତେ ପଶୁ ପକ୍ଷୀ, ଜୀବଜନ୍ତୁ, ଗଛଲତା ସମସ୍ତଙ୍କର ସେବା କରିବା ଦରକାର। ଭଗବାନ ଆମକୁ ଯେଉଁ ସୁନ୍ଦର ଶରୀରଟି ଦେଇଛନ୍ତି, ଏ ଶରୀରର ଉଦ୍ଦେଶ୍ୟ ହେଉଛି ପରୋପକାର, ଅନ୍ୟର ଉପକାର କରିବା ହେଉଛି ଉଦ୍ଦେଶ୍ୟ ଶରୀରର। ଆମେ ଯଦି 18 ଖଣ୍ଡ ବ୍ୟାସଙ୍କର ପୁରାଣ ପଢ଼ିବା, ସେଥିରେ ଶେଷ ନିର୍ଯାସ ହେଉଛି ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନ। ଅର୍ଥାତ୍ ଅନ୍ୟକୁ ଯେତେବେଳେ ଆମେ ପୀଡ଼ା ଦେଉଛୁ, ଅନ୍ୟକୁ ଯେତେବେଳେ କଷ୍ଟ ଦେଉଛୁ, ତାହା ହେଉଛି ପାପ। ଯେତେବେଳେ ଅନ୍ୟକୁ ଆମେ ସାହାଯ୍ୟ କରୁଛୁ, ଅନ୍ୟର ଉପକାର କରୁଛୁ, ତାହା ହେଉଛି ପୁଣ୍ୟ। ତେଣୁ ଆମେ ସମସ୍ତଙ୍କୁ ଭଗବାନ ସେ ଆଶୀର୍ବାଦ କରନ୍ତୁ। ଆମେ ସବୁବେଳେ ଚେଷ୍ଟା କରିବା ଅନ୍ୟର ଉପକାର କରିବା ପାଇଁ। ଏ ଯେଉଁ ଶରୀରର ପ୍ରତ୍ୟେକ ରକ୍ତବିନ୍ଦୁ, ପ୍ରତ୍ୟେକ ଶ୍ୱାସ ଅନ୍ୟର ଉପକାର ପାଇଁ ବିନିଯୋଗ ହେଉ, ଏହା ହିଁ ମୋର କାମନା। ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଯେଉଁ ସୁନ୍ଦର କୁନି କୁନି ପିଲାମାନେ ଅଛନ୍ତି, ତାଙ୍କ ଭିତରେ ସେମିତି ସେବାର ମନୋବୃତ୍ତି ସେ ଭରି ଦିଅନ୍ତୁ। ସମସ୍ତେ ଜଣେ ଜଣେ ଗୋପବନ୍ଧୁ ହୁଅନ୍ତୁ, ସମସ୍ତେ ଜଣେ ଜଣେ ଉତ୍କଳମଣି ହୁଅନ୍ତୁ। ଏତିକି ଆଜିର ଦିନରେ ମୋର ପ୍ରାର୍ଥନା। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।